ଉଦ୍ଘାଟନ ହେଲା ୩୪ ବର୍ଷର ଚନ୍ଦ୍ରଭାଗା ମହୋତ୍ସବ। ୩୪ ବର୍ଷର ଚନ୍ଦ୍ରଭାଗା ମହୋତ୍ସବର ଉଦ୍ଘାଟନୀ ସକାଳେ ପ୍ରଥମେ ମଞ୍ଚ ପୂଜନ, ପରେ ନାଚ ଅନୁଷ୍ଠାନର ନୃତ୍ୟଶ୍ରୟୀ ରୋନାଲିସା ପଣ୍ଡା, ଅରୁଣାଂଶୁ ପାଣିଗ୍ରାହୀ ଏବଂ ଏସ୍.କେ. ରାଜାଙ୍କ ସହଯୋଗିତାରେ ସ୍କୁଲ ଓ କଲେଜ ପିଲାମାନଙ୍କ ମଧ୍ୟରେ ରଙ୍ଗୋଲି ଏବଂ ଆଧୁନିକ ନାଚ ପ୍ରତିଯୋଗିତାରେ ହୋଇଥିଲା। ଏଥିରେ ୫୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଯୋଗ ଦେଇଥିବା ସମସ୍ତ ବିଚାରକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଚନ୍ଦ୍ରଭାଗା ପ୍ରତିଷ୍ଠାତା କବି ଶ୍ରୀଦେବ ସ୍ୱାଗତ ଭାଷଣ ରଖିଥିଲେ। ୧୯ ବର୍ଷର ପୁସ୍ତକ ମେଳା ଉଦ୍ଘାଟନ କରିଥିଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରତିଭାସୀର ମୁଖ୍ୟ କବି ପ୍ରଶାନ୍ତ କୁମାର ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚନ୍ଦ୍ରଭାଗାର ଉପଦେଷ୍ଟା ଶ୍ରୀଯୁକ୍ତ ଭାଗବତ ପାଣିଗ୍ରାହୀ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଆଇନଜୀବୀ ପରଶୁରାମ ଦାସ ଏବଂ ଶେଷାଂଶ ରଖିଥିଲେ ଚନ୍ଦ୍ରଭାଗାର ସଦସ୍ୟ ଅବନୀ କୁମାର ଜେନା। ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି, ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ, କବି ସତ୍ୟ ସାହୁ, କବି ସଞ୍ଜୟ ପଣ୍ଡା, କବି ସତ୍ୟ ସେଠୀ, ବରିଷ୍ଠ ସଦସ୍ୟ କୈଳାସ ଦାସ, ଚିତ୍ରଶିଳ୍ପୀ ମରୁତ ରାଉତ, ଶ୍ରୀଯୁକ୍ତ ରାଜେଶ କୁମାର ପାଣି, ଶ୍ରୀଯୁକ୍ତ ରାଜେଶ କୁମାର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, କ'ଣ କହିବେ?
ଭାଇ, ଆପଣ ଯୋଉ
ଆଜି ଚନ୍ଦ୍ରଭାଗାର ଆରମ୍ଭ ହେଇଛି, ବୁକ୍ ଫେୟାର ଆରମ୍ଭ ହେଇଛି, କ'ଣ କହିବେ?
ଯାହା ଗୋଟିଏ ଜିଲ୍ଲାର ଅଭିବୃଦ୍ଧି ପାଇଁ ସାହାଯ୍ୟ କରେ, ଯେଉଁ ଅଭିବୃଦ୍ଧିଟି ସମଗ୍ର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ହେଇପାରେ ନାହିଁ, ସେମିତି ଗୋଟେ ସ୍ପିରିଟରେ ଆମେ ଆଗେଇ ଆସିକି ଏଇ ବୁକ୍ ଫେୟାରଟାକୁ କରିଆସିଛୁ 29 ବର୍ଷର ପହଞ୍ଚି। ଏଥିରେ ଯଦି ଆମେ କିଛି ଭାଗିଦାର ନ ହେଇପାରିଲୁ ନାହିଁ, କମ୍ ସେ କମ୍ ଗୋଟିଏ ଅନିଶା ରହିବ, ଇଚ୍ଛା ଆକାଂକ୍ଷା ରହିବ। ଯଦି ଘରର ସମସ୍ତ ବାପ ମା ପିଲା ଯେଉଁମାନେ ସବୁ ବହୁ ସଂଖ୍ୟାର ପିଲା ଆଜିକାଲି ପାଠ ପଢ଼ୁଛନ୍ତି, ସେମାନେ ଆଗଭର ହୋଇ ଏଠିକି ଆସିବା ଦରକାର, ଯଦ୍ୱାରା କି ଜ୍ଞାନର ବୃଦ୍ଧି ପାଇଁ ଅନେକ ବହି ପଢ଼ିବାର ଅଛି, ଅନେକ ବହି ସଂରକ୍ଷଣ କରିକି ରଖିବାର ଅଛି। ଏହା ଗୋଟେ ସ୍କୋପ୍। ଆମ ଛୋଟ ସହର ହେଇପାରେ ବାଲେଶ୍ୱର, ଆମେ ଯେତିକି ବଡ଼ ବି ଆୟୋଜନଟି କରୁଛୁ, ସେଥିରେ ସେ ପିଲାମାନେ ବା ତାଙ୍କର ବାପା ମା' ମାନେ, ଇଭିନ୍ ସ୍କୁଲ କଲେଜ ଯେଉଁମାନେ ସବୁ ଆଡ଼ଭାଣ୍ଟେଜେସ୍ ନେବା ଦରକାର। ଯଦି ଏହା ନ ନେଇ ପାରୁଛୁ, ଆମେ ଗୋଟେ କ୍ଷତି କରୁଛୁ ବୋଲିକି ଆମକୁ ଲାଗିବ ଏବଂ ସମଗ୍ର ଜାତି ପାଇଁ, ସମଗ୍ର ଭାଷା ପାଇଁ, ସାହିତ୍ୟ ପାଇଁ ଏହା ମଧ୍ୟ ବିପୁଳ କ୍ଷତି ଆଣିଦେବ। ମୁଁ ଆଶା କରୁଛି ଆଗାମୀ ଦିନରେ ସେ କ୍ଷତି ଆଣିବାକୁ ଚନ୍ଦ୍ରଭାଗା ଅନ୍ତତଃ ଦେବ ନାହିଁ। ଏଇଭଳି ଯାବଜ୍ଜୀବନ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଉ ପୁସ୍ତକ ମେଳା ହିଁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁ।
କେତେ ଦିନ ଧରି ଚାଲିବ?
ଏହା ଆମେ 7 ଦିନିଆ କାର୍ଯ୍ୟକ୍ରମ ରଖିଛୁ। ଆବଶ୍ୟକ ହେଲେ ଆଉ ଗୋଟିଏ ଦିନ 8 ଦିନକୁ ଘୁଞ୍ଚେଇ ପାରୁ। ଆଶା କରୁଛୁ ବୋଧହୁଏ 7 ଦିନ ଭିତରେ ଯଦି କୌଣସି ଅସୁବିଧା ନୁହେଁ ଆଉ ସମସ୍ତଙ୍କ ସହଯୋଗ ମିଳେ, ପବ୍ଲିସର ଭାଇମାନଙ୍କର ବା ବହି ବିକ୍ରେତାମାନଙ୍କର ଯଦି ଟିକେ ସହଯୋଗ ମିଳେ, ତାହେଲେ ଆମେ 8 ଦିନ କରିପାରୁ।
Thank
ମୁଁ ଭାବୁଛି ଆମେ ଆଗାମୀ ଦିନରେ ଏ ବୁକ୍ ଫେୟାରକୁ ବି ଯଦି ଏଲାବୋରେଟ୍ କରାଯିବ, ଯେଉଁ ପବ୍ଲିକେସନ୍ ହାଉସ୍ ମାନେ ଆଜି ଆସିଛନ୍ତି, କମ୍ୟୁନିକେସନ୍ ହାଉସ୍ ମାନେ ଆସିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଭାବୁଛି ଯେ ତାଙ୍କର ଭଲ ବିଜନେସ୍ ହେବ। ବାଲେଶ୍ୱରରେ ପିଲାମାନେ, ଲୋକମାନେ ରୁଚି ରଖନ୍ତି ବହି ପଢ଼ିବାରେ, ଭଲ ବିଜନେସ୍ ହେବ। କିନ୍ତୁ ତାକୁ ସିଏ ଖାତିର ନ କରି ସେମାନେ ପାର୍ଟିସିପେଟ୍ କରିଛନ୍ତି, ଏଇଟା ହେଉଛି ତାଙ୍କର ବଡ଼ କଥା। ବିଜନେସ୍ ହେବ ନ ହେବ କାହାକୁ ଜଣା ନାହିଁ, କିନ୍ତୁ ପାର୍ଟିସିପେସନ୍ is important, ବିଶ୍ୱାସ ହେଉଛି ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଭାଗାର କାର୍ଯ୍ୟକ୍ରମ ଉପରେ ଯେଉଁମାନେ ବିଶ୍ୱାସ ରଖି ଷ୍ଟଲ୍ ବହୁତ ଧନ୍ୟବାଦ ଜଣାଉଛି।
ଏଇଟା ଇମର୍ଜେନ୍ସି
ଆମେ ଆଗାମୀ ଦିନ ନିଶ୍ଚିତ ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ
29ତମ ବୁକ୍ ଫେୟାର ଆଉ 34 ଚନ୍ଦ୍ରଭାଗା ଉତ୍ସବ ଆରମ୍ଭ ହେଇଛି, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜି ଚନ୍ଦ୍ରଭାଗା ଅନୁଷ୍ଠାନ ତରଫରୁ 29ତମ ପୁସ୍ତକ ମେଳା ଆଜି ଇନାଗୁରେଟ୍ କରାଯାଇଛି। ଏ ଅବସରରେ ମୁଁ ଏ ଅନୁଷ୍ଠାନ ପ୍ରାଣ ପ୍ରତିଷ୍ଠାତା ଶ୍ରୀଦେବ ଭାଇଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ସାହିତ୍ୟ ସଂସ୍କୃତିର ରୁଚି ରଖୁଥିବା ତାଙ୍କର ଯେଉଁ ଚେଷ୍ଟା।
ଦୀର୍ଘ 29 ବର୍ଷ ଧରି ବାଲେଶ୍ୱର ଏଇଠାରେ ପୁସ୍ତକ ମେଳା କରାଯାଉଛି। ଏ ପୁସ୍ତକ ମେଳା ଦ୍ୱାରା ବିଭିନ୍ନ କ୍ୟାଟେଗୋରୀର ବହି ଏଠି ପ୍ରଦର୍ଶନ ହେଉଛି। ପାଠ୍ୟକ୍ରମ ଠାରୁ ନେଇ ଆପଣ ବିଭିନ୍ନ ନୋଭେଲ, ବିଭିନ୍ନ ଫିକ୍ସନ୍ ଷ୍ଟୋରିଜ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ସାହିତ୍ୟ ଏବଂ ଇତିହାସ ଉପରେ ମଧ୍ୟ ବହି ଅଛି। ତ ନିଶ୍ଚିତ ଭାବରେ ବାଲେଶ୍ୱର ଗୋଟେ ସାହିତ୍ୟ ସଂସ୍କୃତିର ଜିଲ୍ଲା। ଆମେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛୁ ସାହିତ୍ୟ ସଂସ୍କୃତି ଉପରେ। ଏ ପ୍ରକାର ବହି ମେଳା ହେବା ଦ୍ୱାରା ବିଭିନ୍ନ ପ୍ରକାର ବହିର ଆକ୍ସେସ୍, ଯେଉଁ ଆକ୍ସେସ୍ ଟୁ ଗୁଡ୍ ବୁକ୍ସ, ତା'ର ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଅଥର୍ସ ଅଛନ୍ତି, ନୂଆ ନୂଆ ଯେଉଁମାନେ ଲେଖକ ଅଛନ୍ତି, ତାଙ୍କୁ ମଧ୍ୟ ଏକ୍ସପୋଜର୍ ମିଳିବ। ତା ସହିତ ଯେଉଁମାନେ ପଢ଼ୁଛନ୍ତି ବା କିଣୁଛନ୍ତି, ତାଙ୍କୁ ମଧ୍ୟ ଅଧିକରୁ ଅଧିକ ଭେରାଇଟି ଅଫ୍ ବୁକ୍ସ ମିଳିବ। ତ ଆଶା କରୁଛି ଆଗାମୀ ଦିନରେ ଏ ପୁସ୍ତକ ମେଳା ବଡ଼ ଆକାର ହେବାର ଆବଶ୍ୟକ ଅଛି ଏବଂ ଅଧିକ ଦିନ ହେବାର ଆବଶ୍ୟକ ଅଛି ଏବଂ ଏହାର ପ୍ରଚାର ପ୍ରସାର ମଧ୍ୟ ଅଧିକ ଆବଶ୍ୟକ ଅଛି। ମୋ ତରଫରୁ ପୂର୍ଣ୍ଣ ସହଯୋଗ ରହିବ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରିବି ଯେ ବୁକ୍ ଫେୟାର ଆଗାମୀ ଦିନ ଯେଉଁ ଚନ୍ଦ୍ରଭାଗା କରିବ, ତାକୁ ଆଉ ଟିକେ ଅଧିକ ସାହାଯ୍ୟ ଦେବେ ଏବଂ ପ୍ରଚାର ପ୍ରସାର କରିବେ।